ଅଲରେଡ଼ି ମୁଁ ଅଫିସରେ 9 ଟୁ 6 ଜବ୍ କରେ। ତାପରେ ମୁଁ ଯେତିକି ରାତିରେ ମୁଁ ଜିମ୍ ଯାଉଥିଲି, ପରିଶ୍ରମ କରୁଥିଲି, ଘରେ ଘଣ୍ଟା ଘଣ୍ଟା ଚାଲିବା ପ୍ରାକ୍ଟିସ୍ କରିଛି। ତା ପାଇଁ ମୁଁ କଥକ ଅଲଗାରେ ନାଚ ପାଇଁ ଶିଖିଲି ଆଉ ଇଭେନ୍ କଥା କହିବାର କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିକି ସେ ସବୁ ଜିନିଷ ପାଇଁ ମୁଁ କେମିତି ଟାଇମ୍ କାଢ଼ୁଥିଲି। ଯିଏ କହନ୍ତି ନା କି ମୋ ପାଖରେ ସମୟ ନାହିଁ, ସେ ସବୁଠୁ ବଡ଼ ମିଛ। ସମୟ ଆପଣଙ୍କ ନିଜ ପାଇଁ କାଢ଼ିବାକୁ ପଡ଼େ। ସମୟଟା କେବେ ଆଭେଲେବଲ୍ ହୁଏନି। ତ ଆପଣ ଏକ୍ସକ୍ୟୁଜ୍ ଦେଇପାରିବେ ୟା ତ ଆପଣ ଜିତିପାରିବେ। ତ ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ ଆଉ ପରିଶ୍ରମ କରନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ।
ଆମେ ଯେତେବେଳେ ଆମେ ଏକ୍ସପିରିଏନ୍ସ କଥା କହିବା, ୱାର୍କ ସେଡ୍ୟୁଲ୍ ମ୍ୟାନେଜ୍ କରିବା, ଘରେ ଟାଇମ୍ ଦେବା ଏବଂ ତା ଭିତରେ ବାପା ବୋଉଙ୍କର କେତେ ଆପଣଙ୍କୁ ମିଳୁଥିଲା ସପୋର୍ଟ?
ଆକ୍ଚୁଆଲି ବାପା ବୋଉ ମୋର ବ୍ରହ୍ମପୁରରେ ରହନ୍ତି, ମୁଁ ହାଇଦ୍ରାବାଦରେ ରହେ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ସକିଂ ଥିଲା। ସେ ଅର୍ଥୋଡକ୍ସ ଫ୍ୟାମିଲି, ସେ ସେତେ ମାନେ ଜିନିଷକୁ ବୁଝିପାରୁନଥିଲେ ଜିନିଷ। ବଟ୍ ଏବେ ଯେତେବେଳେ ସଫଳତା ମିଳିଛି, ମୋ ମାଆର ଆଖିରେ ଯେଉଁ ମାନେ ଖୁସିର ଲୁହଟା ମୁଁ ଦେଖିଲି, ସେଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ଆଉ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ କି ମୋ ମାଆ କହିଲେ କି ତୁ ମୋ ଗର୍ଭରୁ ଜନ୍ମ ହେଇଛୁ, ସେଇଟା ମୋ ପାଇଁ ସବୁଠୁ ଗର୍ବର ବିଷୟ।
पहले बात तो मैं बहुत ब्लेस हूँ कि मैं हर 3 महीने में जगन्नाथ जी आ जाती हूँ और मैं आती हूँ, जगन्नाथ जी पुरी जाके वहाँ रुकती हूँ, दर्शन करती हूँ, फिर फ़्लाइट लेती हूँ, फिर वापस चली जाती हूँ। मैं ये कहूँगी कि सब लड़कियों को, मिसेस को और मिस को, सबको आगे आना चाहिए, अपने ड्रीम पूरे करने चाहिए। और ऑफ कोर्स कोई भी फील्ड बुरी नहीं होती है। आप कोशिश करोगे तो आपको सब अच्छा मिलेगा और आपके साथ भी अच्छा होगा। जो आपके सपने हैं वो ऑफ कोर्स ज़िंदगी हमें एक ही मिलती है, हमें बार बार नहीं मिलती है, तो सपने पूरे करने चाहिए। ग्लैमोन आपको वही प्लेटफॉर्म प्रोवाइड करता है जहां आपको जाना है। आपको सिंगिंग, डांसिंग, एक्टिंग, जिस फील्ड में जाना है, ग्लैमोन आपको वो प्रोवाइड कराता है।